ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଖୋର୍ଦ୍ଧାରେ ସକାଳୁଆ ସ୍କୁଲ କରାଯାଇଛି। ଜିଲ୍ଲାରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ।
ବର୍ତ୍ତମାନର ବଡ଼ ଖବର, କାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ। 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଉଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସକାଳ ସ୍କୁଲ କରାଯିବ ଏବଂ ପିଲାମାନେ ପାଠ ପଢ଼ିବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ସମସ୍ତେ ଏବଂ ତା ଭିତରେ ଛୋଟ ପିଲାମାନେ ବିଶେଷ ଭାବରେ କ୍ଷତିରେ ପଡୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସକାଳ ସ୍କୁଲ ହେବ। 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10:30 ଯାଏ ପିଲାମାନେ ପାଠ ପଢ଼ିବେ। 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ନିଆଯାଇଛି ଖୋର୍ଦ୍ଧା ଜିଲ୍ଲା ପାଇଁ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସକାଳ ସ୍କୁଲ ନେଇ ନିଷ୍ପତ୍ତି ନେଇଛି। 19ରୁ 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10:30 ଯାଏ ପିଲାମାନେ ପାଠ ପଢ଼ିବେ। 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେଉଁପରି ଭାବରେ ଗରମ ଗୁଳୁଗୁଳି ରହୁଛି, ଖରା ଅତ୍ୟଧିକ ରହୁଛି, ତାତି ଅତ୍ୟଧିକ ରହୁଛି, ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ପ୍ରାୟତଃ ଅପରାହ୍ନରେ ନଜରକୁ ଆସୁଛି, କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହି ଗରମ ଗୁଳୁଗୁଳି ଏବଂ ଖରା ତାତିର ବିଶେଷ ଭାବରେ ପ୍ରଭାବ ନଜରକୁ ଆସିଲାଣି। ତାକୁ ନଜର ରଖି, ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ। 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ କରାଯିବ ଏବଂ ସକାଳ ସ୍କୁଲରେ ଯେଉଁ ସମୟ ସାରଣୀ ରହିଛି, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ରହିବ ବୋଲି ନିଷ୍ପତ୍ତି ରହିଛି ଏବଂ ସେହି କ୍ରମରେ ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସକାଳ ସ୍କୁଲ ହେବ। ପିଲାମାନେ ଯେମିତି ହଇରାଣ ହରକତ ହେବେ ନାହିଁ କିମ୍ବା ସେମାନେ ଖରାଜନିତ କୌଣସି ସମସ୍ୟାରେ ପଡ଼ିବେ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। 19ରୁ 25 ପର୍ଯ୍ୟନ୍ତ ସକାଳ ସ୍କୁଲ କରାଯିବ। ସକାଳ 6:30ରୁ 10:30 ଯାଏ ପିଲାମାନେ ପାଠ ପଢ଼ିବେ। କାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସକାଳ ସ୍କୁଲ ହେବ ଏବଂ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ନେଇଥିଲେ 18 ତାରିଖରେ ସ୍କୁଲ ଖୋଲିବା ନେଇ, କିନ୍ତୁ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଲା। ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଲେ କି ଯେଉଁ ଜିଲ୍ଲାରେ ତାତିର ସ୍ଥିତି କେତେ ଭୟଙ୍କର ଅଛି କିମ୍ବା ତାତିର ସ୍ଥିତି କେତେ ପ୍ରଭାବ ଅଧିକ ପକାଉଛି ପିଲାଙ୍କ ଉପରେ କିମ୍ବା ସ୍ଥାନୀୟ ଲୋକଙ୍କ ଉପରେ, ତାକୁ ନଜର ରଖି ଜିଲ୍ଲାପାଳ ଛୁଟିକୁ ଏକ୍ସଟେଣ୍ଡ କରିପାରନ୍ତି। ଏହି କ୍ରମରେ 8ଟି ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ଛୁଟିକୁ ଏକ୍ସଟେଣ୍ଡ କରିବା ପାଇଁ ଏବଂ 18ରୁ କେଉଁ କେଉଁ ସ୍ଥାନରେ 20 ଏବଂ 22 ପର୍ଯ୍ୟନ୍ତ ମଧ୍ୟ ଛୁଟି ଏକ୍ସଟେଣ୍ଡ କରାଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲାରେ 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ପିଲାଙ୍କର ସ୍ୱାସ୍ଥ୍ୟ ଜରୁରୀ ନିହାତି ଭାବରେ ଏବଂ ସେହି କ୍ରମରେ ଯେତେବେଳେ ଖରା ତାତି କଲବଲ କରୁଛି, ପ୍ରଥମ ସକାଳ ଓଳି କିମ୍ବା ଆମେ ଦେଖୁଛେ ଅପରାହ୍ନରେ ହିଁ କାଳବୈଶାଖୀ ବର୍ଷା କିମ୍ବା ତାର ପ୍ରଭାବ ନଜରକୁ ଆସୁଛି, ଏ ଖରା ତାତିରୁ ଆଶ୍ୱସ୍ତି ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ମୌସୁମୀ ବର୍ଷା ଦେଖିବାକୁ ମିଳୁନାହିଁ ରାଜ୍ୟରେ ଏବଂ ତାର ପ୍ରଭାବରେ ବିଶେଷ କରି ସକାଳ ଓଳି ଆମେ ଯଦି କହିବା, ସକାଳ ପ୍ରାୟ 7ଟାରୁ ଖରା ଆରମ୍ଭ ହୋଇଯାଉଛି ଏବଂ ଯେତିକି ଯେତିକି ଦିନ ବଢୁଛି, ଖରା ବଢିବା ସହିତ ବିଶେଷ କରି ଗୁଳୁଗୁଳିର ପ୍ରଭାବ ମଧ୍ୟ ବଢିବାରେ ଲାଗିଛି। ଏବଂ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା, ଗୁଳୁଗୁଳିର ମାତ୍ରା ଯଥେଷ୍ଟ ଅଧିକ ରହୁଥିବାରୁ ତାହା ମଧ୍ୟ ଅଧିକାଂଶ ସମୟରେ ପ୍ରାଣଘାତୀ ମଧ୍ୟ ହେଉଛି ଏବଂ ଗୁଳୁଗୁଳି ସବୁଠୁ ଅଧିକ ମାରାତ୍ମକ ବୋଲି କୁହାଯାଇଥାଏ। ଗୋଟିଏ ପଟେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ତାପମାତ୍ରା ସାଙ୍ଗକୁ ଉତ୍ତର ଏବଂ ଉପକୂଳରେ ଗୁଳୁଗୁଳି ଏବେ ବି ଅଣାୟତ୍ତ କରୁଛି। ଏବଂ ତାକୁ ଆଖିରେ ଦେଖିଲେ ଗତକାଲିଠାରୁ ଆମେ ଯଦି ଦେଖିବା, କିଛି ସ୍କୁଲରେ, କିଛି ଜିଲ୍ଲାରେ, ପ୍ରାୟ 12ଟି ଜିଲ୍ଲାରେ ସ୍କୁଲ ଅବଧି, ଛୁଟିର ଅବଧିକୁ ବଢାଯାଇଥିବା ବେଳେ ଆଜି ଅନେକ ସ୍କୁଲ ଗୁଡ଼ିକରେ ଆମେ ଯଦି କହିବା ସକାଳୁଆ ସ୍କୁଲ ମଧ୍ୟ ଦେଖିବାକୁ ମିଳିଛି, କିଛିରେ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ କରାଯାଇଛି, ଅର୍ଥାତ୍ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲୁ ରହିବାକୁ ନେଇ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ବର୍ତ୍ତମାନ ଜାରି କରାଯାଇଛି। ତେଣୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଯେତେବେଳେ ସ୍ୱତନ୍ତ୍ରତା ଦିଆଯାଇଥିଲା ଯେ ନିଜ ଜିଲ୍ଲାର ଦାୟିତ୍ୱ ନିଜେ ନେବେ ଏବଂ ନିଜର ଜିଲ୍ଲାର ସ୍ଥିତି ଦେଖି କଣ ନିଷ୍ପତ୍ତି ନିଆଯିବ ସ୍କୁଲ ଖୋଲିବାକୁ ନେଇ ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେଇ ଅନୁସାରେ ଆମେ ଯଦି ଦେଖିବା, ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଧୀରେ ଧୀରେ ଖବର ଆସି ପହଞ୍ଚୁଛି କେଉଁଠି ସ୍କୁଲ ଛୁଟି ଘୋଷଣା କରାଯାଇଛି ସମସ୍ତ ଶିକ୍ଷାନୁଷ୍ଠାନ, ଆଉ କେଉଁଠି ସକାଳୁଆ ସ୍କୁଲକୁ ଘୋଷଣା କରାଯାଇଛି। ତେଣୁ ଆଶା କରାଯାଉଛି 25 ତାରିଖ ପରେ ରାଜ୍ୟକୁ ଯେତେବେଳେ ମୌସୁମୀ ଜନିତ ବର୍ଷା ଆସିବ, ମୌସୁମୀ ବର୍ଷା ବୃଦ୍ଧି ପାଇବ, ପାଗରେ ପରିବର୍ତ୍ତନ ହେବ, ଦିନର ତାପମାତ୍ରା ହ୍ରାସ ପାଇବ, ସ୍କୁଲ ଶିକ୍ଷା।
ସେତେବେଳେ ପିଲାମାନେ।